ଆଜିଠୁ ଦେଶରେ ଲାଗୁ ହେବ ୟୁପିଆଇ ନିୟମରେ ପରିବର୍ତ୍ତନ। ବାଲାନ୍ସ ଚେକ୍ ଠାରୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଯାଏଁ ପରିବର୍ତ୍ତନ ହୋଇଛି। ନେଣଦେଣ ପ୍ରକ୍ରିୟାକୁ ସୁରକ୍ଷିତ ରଖିବାକୁ ନୂଆ ନିୟମ ଲାଗୁ ହୋଇଛି। ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ ହେବ। ଫିଙ୍ଗର ପ୍ରିଣ୍ଟରେ ପେମେଣ୍ଟ କରିପାରିବେ ବ୍ୟବହାରକାରୀ। ୟୁପିଆଇ ଆପ୍ରେ 50 ଥର ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିପାରିବେ। ଦିନକୁ 50ରୁ ଅଧିକ ଥର ଗୋଟିଏ ୟୁପିଆଇ ଆପ୍ରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ ନାହିଁ। 25ରୁ ଅଧିକ ଥର ଆକାଉଣ୍ଟ ସୁଇଚ୍ କରିପାରିବେନି। ପେମେଣ୍ଟ ପେଣ୍ଡିଂ ରହିଲେ ଏହାର ଷ୍ଟାଟସ୍ 3ରୁ ଅଧିକ ଥର ଯାଞ୍ଚ କରିପାରିବେନି। ଇଏମ୍ଆଇ, ସବସ୍କ୍ରିପସନ୍ ଫି ଇତ୍ୟାଦି ଅଟୋ ପେମେଣ୍ଟ ସବୁ ନିର୍ଦ୍ଦିଷ୍ଟ ସମୟ ସ୍ଲଟ୍ରେ ହେବ। ଆଜିଠାରୁ ଆସିବ ନୂଆ ନିୟମ। ଭାରତରେ ୟୁପିଆଇ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଜାତୀୟ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଏନ୍ପିସିଆଇ ଦ୍ୱାରା ପରିଚାଳିତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ସିଷ୍ଟମରେ ଆଜିଠାରୁ ନୂଆ ନିୟମ ଲାଗୁ। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଯୋଗୁଁ ସିଷ୍ଟମରେ ଅନାବଶ୍ୟକ ଲୋଡ୍ ଯୋଗୁଁ ଟ୍ରାଞ୍ଜାକ୍ସନ୍ ବିଳମ୍ବ ଏବଂ ସର୍ଭର ଆଉଟେଜ୍ର କାରଣ ହୋଇଥାଏ। ଏହା ଦୂର କରିବାକୁ ସୀମା ଧାର୍ଯ୍ୟ ହୋଇଛି। ସାଧାରଣ ବ୍ୟବହାରକାରୀ ଏଥିରେ ପ୍ରଭାବିତ ହେବେନି। ଯେଉଁମାନେ ଦିନକୁ ଅନେକ ଥର ବାଲାନ୍ସ ଯାଞ୍ଚ କରନ୍ତି, ସେମାନଙ୍କୁ ଏହି ସୀମା ମଧ୍ୟରେ ରହିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିଠାରୁ ଏ ନୂଆ ନିୟମ ୟୁପିଆଇରେ ଅଟୋ ପେମେଣ୍ଟ ପାଇଁ ଏ ସବୁ ସ୍ଲଟ୍ ଯେଉଁ ସବୁ ଆସିଛି ନୂଆ କରି, ୟାକୁ କିଭଳି ଦେଖୁଛନ୍ତି ଏବଂ ଗ୍ରାହକମାନେ ଯେଉଁମାନେ ୟାର ୟୁଜର୍ସ ରହିଛନ୍ତି କେତେ ମାତ୍ରାରେ ଲାଭବାନ ହେବେ?
ଯୋଉ ନୂଆ ନିୟମ, ୟୁପିଆଇ ନିୟମ, ନୂଆ ନିୟମ ଆସିଲା, ସେଟା ଆଜିଠାରୁ ଲାଗୁ ହବ ଏବଂ ଏଥିରେ ଯୋଉ ଅଛି ଆପଣଙ୍କ ଯୋଉ ଚେକିଂ କରିବା କଥା, ଯୋଉ ଆପଣ ବାଲାନ୍ସ ଚେକ୍ କରୁଥିଲେ, ଯେ ଚେଞ୍ଜେସ୍ ଆସିଛି, 50 ଥର ଅଧିକା ଆପଣ ବାଲାନ୍ସ ଚେକ୍ କରିପାରିବେ ନାହିଁ। 24 ଘଣ୍ଟା ଭିତରେ ଆପଣ 50 ଥର ଅଧିକା ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏବଂ ଆପଣଙ୍କର ଅଟୋ ପେମେଣ୍ଟ ପ୍ରୋସେସିଂ ଯୋଉଟା ଅଛି, ଇଏମଆଇ ହଉ, ଏସବୁ ଜିନିଷ ପ୍ରୋସେସିଂ ଅଫ୍ ପିକ୍ ଆୱାର ଯୋଉଟା ଅଛି, ଦିନ 9:30 ପୂର୍ବରୁ କିମ୍ବା ରାତି 10ଟା ପରେ ସେଟଲମେଣ୍ଟ ହବ। ତା ଛଡା ଆପଣ ଆଉ ଗୋଟେ ବଡ ସେଫ୍ଟି ମେଜର ଅଛି। ଆପଣଙ୍କର ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାପରେ ଆପଣଙ୍କୁ ବାଲାନ୍ସ ଶୋ କରିଦବ ଯେ ଆପଣ ବାଲାନ୍ସ ଆଉ କେତେ ରହିଲା, ଯୋଉଟା ଆଗରୁ ନଥିଲା। ଆପଣ ୟା ପରେ ତ ଟ୍ରାଞ୍ଜାକ୍ସନ କରିସାରିବେ, ଆପଣ ଗୋଟେ ଶୋ କରିବେ ଆପଣଙ୍କ ବାଲାନ୍ସ ଏତିକି ରହିଲା। ତେଣୁ ଆପଣ ବାଲାନ୍ସ ଚେକ୍ କରିବା ବାରମ୍ବାର ଆବଶ୍ୟକତା ନାହିଁ। ଆଉ ଏଇ ଯୋଉ ସିଷ୍ଟମ, ନୂଆ ସିଷ୍ଟମ ଆସିଛି, ଏଥିରେ କୌଣସି ନା କୌଣସି କେହି ଆଫେକ୍ଟେଡ ହେବେ ନାହିଁ। ଗ୍ରାହକ କୁହନ୍ତୁ କିମ୍ବା ବ୍ୟବସାୟୀ କୁହନ୍ତୁ, କେହି ଆଫେକ୍ଟେଡ ହେବେ ନାହିଁ। ସମସ୍ତେ ଏଥିରେ ଫାଇଦା ପାଇବେ, କାହିଁକିନା ନୂଆ ସେଫ୍ଟି ମେଜର ଆସିଛି ଏଥିରେ ଏବଂ ସର୍ଭର ଲୋଡକୁ କମ କରାହେଇଛି। କାହିଁକିନା ଯୋଉ ଟ୍ରାଞ୍ଜାକ୍ସନ ଯେତେ ଅଧିକା ହବ, ସର୍ଭର ଉପରେ ସେତେ ପ୍ରେସର ପଡେ ଏବଂ ସର୍ଭର ଠିକ ସେ କାମ କରିପାରେନି। ବେଳେ ବେଳେ ଆମର ଫେଲ ହେଇଯାଏ ଆକାଉଣ୍ଟ, ବେଳେ ବେଳେ ଆପଣ ଟ୍ରାଞ୍ଜାକ୍ସନ ସକ୍ସେସ ହେଇପାରେ ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ଏସବୁ ରେଷ୍ଟ୍ରିକ୍ସନ କରାହେଇଛି, ଯୋଉଦ୍ୱାରା କି ଯେତେ ଟ୍ରାଞ୍ଜାକ୍ସନ ହବ, ସବୁ ଟ୍ରାଞ୍ଜାକ୍ସନ ସକ୍ସେସଫୁଲି ହବ। ତେଣୁ କାହାକୁ ଅସୁବିଧା ହବନି। ସେ ବ୍ୟବସାୟ କଥା କୁହନ୍ତୁ କିମ୍ବା ଗ୍ରାହକ କଥା କୁହନ୍ତୁ, ସମସ୍ତେ ତାକୁ ପ୍ରପରଲି ସେଟଲ ହେଇପାରିବ ଏବଂ ସମସ୍ତେ ସୁବିଧାରେ ଏକୁ ୟୁଜ କରିପାରିବେ। ଆଉ ଗୋଟେ କଥା, ବଡ କଥା ଆଜ୍ଞା, ଆପଣ ଭାରତ ବର୍ଷରେ ୟୁପିଆଇ ରେ ଟ୍ରାଞ୍ଜାକ୍ସନ ବହୁତ ବଢି ଯାଇଛି। ଆପଣ 2 ବର୍ଷ ତଳେ କି ବର୍ଷ ତଳେ ଦେଖନ୍ତୁ, ଯାହା ଥିଲା ଏବେ ତାଠୁ ବହୁ ଗୁଣରେ ବଢି ଯାଇଛି। ତେଣୁ କୋଉଠି ନା କୋଉଠି ସର୍ଭର ତାକୁ ସପୋର୍ଟ ଠିକ ସେ କରିପାରୁନାହିଁ। ତେଣୁ ଏଇ ସବୁ ରେଷ୍ଟ୍ରିକ୍ସନ ଆସିଛି, ଯାହା ଦ୍ୱାରା କି ସବୁ ସ୍ମୁଥଲି ଟ୍ରାଞ୍ଜାକ୍ସନ ଅପରେଟ ହେଇପାରିବ। ତେଣୁ ଏଥିରେ କେହି ଭୟଭୀତ ହବା ଆବଶ୍ୟକ ନାହିଁ। ସମସ୍ତେ ସକ୍ସେସଫୁଲ ଟ୍ରାଞ୍ଜାକ୍ସନ ପାଇବେ ଏବଂ ଗ୍ରାହକ ବି ଠିକ ଟାଇମରେ ପଇସା ପାଇବ, ପଇସା ଦେଇପାରିବ ଏବଂ ବ୍ୟବସାୟୀ ବି ପଇସା ପାଇପାରିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଲୋଚନା କରୁଥିଲେ।